ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କାର ସୁଭଦ୍ରା କ୍ରେଡ଼ିଟ୍ର ପଇସା ଆସିନାହିଁ। ମନ ଦୁଃଖ ହେବା ତ ସ୍ୱାଭାବିକ, କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ସୁଭଦ୍ରା ପଇସା ପାଇବାର ଯୋଗ୍ୟ। ସେମାନଙ୍କର ଇନକମ୍ 2.5 ଲକ୍ଷରୁ କମ୍ ଏବଂ ସେମାନେ ବାସ୍ତବିକ ପଇସା ପାଇବା ଯୋଗ୍ୟ, ଫିର୍ ବି ସେମାନଙ୍କ ପାଖକୁ ଏଇ ଯେଉଁ ମେସେଜଟି ଆସିନି। ସେମାନେ ନିଶ୍ଚୟ ଦ୍ୱନ୍ଦ୍ୱରେ ଥିବେ କି କାହିଁକି ଆସିନି। ଆପଣଙ୍କ ପାଖକୁ ଯଦି ମେସେଜ ଆସିନି, ତାହେଲେ ବିଲକୁଲ ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ମୋ ପାଖରେ ଏମିତି ତିନୋଟି ସଜେସନ୍ ଅଛି ଯେଉଁଟାକି ଆପଣମାନେ ଟିକେ ଚେକ୍ କରିବେ। ସେଇ ତିନୋଟି ଜିନିଷ ଯଦି ଆପଣଙ୍କର ପରଫେକ୍ଟ ଅଛି, ତାହେଲେ ନିଶ୍ଚୟ ଆପଣଙ୍କ ଆକାଉଣ୍ଟକୁ ଫ୍ୟୁଚରରେ ପଇସା ଆସିବ। ଯଦି ସେଇ ଜିନିଷଟା ନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବା ବହୁତ କଷ୍ଟ, କାହିଁକିନା ସେଇ ତିନୋଟି ଜିନିଷକୁ ଚେକ୍ କରିକି ହିଁ ଆପଣଙ୍କର ଏଇ ଯେଉଁ କ୍ରେଡ଼ିଟ୍ ଦିଆହେଇଛି। ତ ଆପଣ ମୋ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ ଆଉ ଆପଣଙ୍କର ଯାହା ବି ଭୁଲ ଅଛି, ଯାହା ବି କରେକ୍ସନ୍ କରିବା କଥା, ଯାହା ବି ସୁଧାର କରିବା କଥା, ଆପଣମାନେ କରିକି ପଇସା ପାଇପାରିବେ। କାହିଁକିନା ସରକାର ତ ନିଶ୍ଚୟ କହିଛନ୍ତି, ଆପଣମାନେ ଜାଣିଥିବେ କି ଏଇଟା ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ ଏବଂ ନେକ୍ସଟ ଯେଉଁ କିସ୍ତି ମେ ବି ମାସେ 2 ମାସରେ ପୁଣି ଆଉଥରେ ଗୋଟେ କିସ୍ତି ସେମାନେ ଦେଇପାରନ୍ତି। ସବୁକିଛି ପଏଣ୍ଟସ୍ ଯଦି ଆପଣ ଟିକ୍ କରିକି ରଖିଥିବେ, ତାହେଲେ ଆପଣଙ୍କୁ ସେ ଟାଇମ୍ରେ ପଇସା ମିଳିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏଇଭଳିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଠିକ୍ ଅଛି, ତ ତିନୋଟି ଜିନିଷ ମୁଁ ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖି ସାରିଥିବେ ଅଲରେଡ଼ି କି ତିନୋଟି ଜିନିଷ ଆପଣଙ୍କର ଦରକାର ଏଇ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବା ପାଇଁ, ସୁଭଦ୍ରା ପଇସା। ପ୍ରଥମ କଥା ହେଲା 2.5 ଲକ୍ଷ ଟଙ୍କା ତଳକୁ ଇନକମ୍ ହେଇଥିବା ଦରକାର, ଫ୍ୟାମିଲି ଇନକମ୍ ହେଇଥିବା ଦରକାର। ତେଣୁକରି ଓଭିୟସଲି ଏଇ ଯେଉଁ ତରବରରେ ଯେଉଁମାନେ ବି ଆପ୍ଲାଏ କଲେ, ଯେଉଁମାନେ ଜେନୁଇନ୍ ଲୋକ, 2.5 ଲକ୍ଷ ତଳକୁ ସେମାନଙ୍କର ଇନକମ୍ ଅଛି, ସେମାନେ ବି ଆପ୍ଲାଏ କଲେ। ଯେଉଁମାନଙ୍କର ଇନକମ୍ ଅଧିକ ବି, ସେମାନେ ବି ଆପ୍ଲାଏ କଲେ। ଭିଡ଼ ବହୁତ ହେଲା, ଆପ୍ଲାଏ ସରିଲା, ମାନେ ଏବେ ତ ଆପ୍ଲାଏ ଚାଲିଛି, ବଟ୍ 15 ତାରିଖ ପର୍ଯ୍ୟନ୍ତ ଯେତିକି ହେବା କଥା ହେଇଗଲା। ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କାର ମେସେଜ୍ ଆସିବା କଥା ଆସିଗଲା, ସେମାନେ ଖୁସି ହେଲେ। ଯେଉଁମାନଙ୍କ ଆସିଲାନି, ସେମାନେ ମନ ଦୁଃଖ କରିଛନ୍ତି। ମୋ ପାଖରେ ସଲ୍ୟୁସନ୍ ଅଛି, ଜଷ୍ଟ ଟିକେ ଖାଲି ଆପଣ ଏଇ ଭିଡ଼ିଓ ଦେଖନ୍ତୁ ଆଉ ସେଇ ଜିନିଷ ଗୁଡ଼ାକୁ ଟିକେ ମନ ଦେଇ ଶୁଣନ୍ତୁ ଆଉ ଚେକ୍ କରିନେବେ ଫ୍ୟୁଚରରେ। ଠିକ୍ ଅଛି, ତ ପ୍ରଥମ ଜିନିଷ ହେଲା 2.5 ଲକ୍ଷ ଟଙ୍କା ଯେଉଁ ଆପଣଙ୍କର ଇନକମ୍, ସେଇଟାକୁ କେମିତି ଚେକ୍ କରାଯିବ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। 2.5 ଲକ୍ଷ ଟଙ୍କାରୁ ଅଧିକ ବା କମ୍ ହାଉସ୍ ହୋଲ୍ଡ ଇନକମ୍ କରୁଥିବା ଲୋକ, ଗୋଟେ ମହିଳା ବା ନାରୀ, ଗୋଟେ ଝିଅ, ସେଇ ଜିନିଷଟାକୁ ସରକାର କେମିତି ଚେକ୍ କରିବେ? ସେ ତାଙ୍କ ପାଖରେ ତ ସେମିତି କିଛି ଡେଟାବେସ୍ ନାହିଁ। ଆଧାର ଦ୍ୱାରା ଆପ୍ଲାଏ ହେଉଛି, ଆଧାର ଥ୍ରୁରେ କିଛି ବି ଜଣାପଡ଼ିବନି ଆପଣଙ୍କର ଇନକମ୍ କେତେ। ପ୍ୟାନ୍ କାର୍ଡ଼ ଦିଆହେଇଥିଲା ଅଲଗା କଥା। ତେଣୁକରି ସେମାନେ କ'ଣ କଲେ, ଯେଉଁ ଆଧାର ଆପଣଙ୍କର ଅଛି, ସୁଭଦ୍ରା ଡେଟାବେସ୍ରେ ଆଧାର ଡିଟେଲ୍ସ ଆପଣଙ୍କର ଅଛି, ତ ସେଇ ଆଧାର ଡିଟେଲ୍ସରୁ ରାସନ କାର୍ଡ଼ ଡିଟେଲ୍ସ ସେମାନେ ପୁଲ୍ ଆଉଟ୍ କଲେ ଆଉ ସେ ରାସନ କାର୍ଡ଼ ସହିତ ମ୍ୟାଚ୍ କରାଗଲା କି ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ଭିତରୁ ପ୍ରଥମ କଥା ହେଲା ରାସନ କାର୍ଡ଼ ବାଲା କେତେ ଜଣ ଅଛନ୍ତି, ଯେଉଁମାନଙ୍କର ରାସନ କାର୍ଡ଼ର ନାମ ଥିବ। ତା ମାନେ କ'ଣ? ରାସନ କାର୍ଡ଼ ଅର୍ଥ ସେମାନେ ଅବଭିୟସଲି 2.5 ଲକ୍ଷ ଟଙ୍କା ବା ତାଙ୍କର ଇନକମ୍ କମ୍ ହିଁ ହେଇଥିବ, ସେଇଥିପାଇଁ ସେ ରାସନ କାର୍ଡ଼ ପାଉଛନ୍ତି। ତ ପ୍ରଥମ କଥା ହେଲା ଆପଣଙ୍କ ନାଁରେ ଯଦି ରାସନ କାର୍ଡ଼ ଅଛି, ଆକ୍ଟିଭ ରାସନ କାର୍ଡ଼ ଅଛି, ଆପଣ ଚାଉଳ ପାଉଛନ୍ତି, ଆପଣଙ୍କ ରାସନ କାର୍ଡ଼ର ଯାହା ବି ସୁବିଧା ପାଉଛନ୍ତି, ସେଇଟା ହେଲା ପ୍ରଥମ ଜିନିଷ କି ଆପଣ ସୁଭଦ୍ରା ପାଇଁ ନିଶ୍ଚୟ ଗୋଟେ ବଡ଼ ହକଦାର, ପାଇବା ଉଚିତ ଆପଣ। ସେକେଣ୍ଡ, ଇଏ ଗଲା ଗୋଟେ ପଏଣ୍ଟ। ଯଦି ଆପଣଙ୍କ ପାଖରେ ଅଛି, ୱେଲ୍ ଆଣ୍ଡ ଗୁଡ଼୍। ଯଦି ନାହିଁ, ତାହେଲେ ଆପଣ ପାଇବାର ସମ୍ଭାବନା ଏଇଠି ଟିକେ କମିଗଲା, କାହିଁକିନା ଇଏ ପର ଷ୍ଟେଜ୍କୁ ପଳେଇବ କି ଯେତେବେଳେ ଫିଜିକାଲ୍ ଭେରିଫିକେସନ୍ ହେବ କି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଗରିବ, ଯେଉଁମାନଙ୍କର 2.5 ଲକ୍ଷ ଟଙ୍କାର କମ୍ କିନ୍ତୁ ରାସନ କାର୍ଡ଼ ନାହିଁ। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଭିତରେ ବହୁତ ଏମିତି ଲୋକ ଥିବେ ଯେଉଁମାନଙ୍କର ରାସନ କାର୍ଡ଼ ନଥିବ। ତ ସେମାନଙ୍କ ପାଇଁ ସୁଭଦ୍ରା ତାଙ୍କୁ ମିଳିବ କି ନାହିଁ? ନିଶ୍ଚୟ ମିଳିବ, କିନ୍ତୁ ଭବିଷ୍ୟତରେ ସରକାର ତାର ଭେରିଫିକେସନ୍ କରିବେ, ଫିଜିକାଲ୍ ଭେରିଫିକେସନ୍, ତାପରେ ଯାଇକି ସେମାନଙ୍କର ଇନକମ୍ ପ୍ରୁଫ୍ ଯେଉଁଟା କହନ୍ତି ସେମାନଙ୍କୁ ଦେବାକୁ ପଡ଼ିବ ମେ ବି। ତ ପ୍ରଥମ କଥା, ଏବେକାର କଥା ଆମେ ଦେଖିବା। ଏବେକାର କଥା, ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତାହେଲେ ରାସନ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ଆକ୍ଚୁଆଲି ଇନକମ୍ କମ୍, ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଯଦି ଅଛି, ତଥାପି ପାଇନାହାନ୍ତି, ସେକେଣ୍ଡ ନମ୍ବର ପଏଣ୍ଟକୁ ଯିବା। ସେକେଣ୍ଡ ନମ୍ବର ପଏଣ୍ଟ ହେଲା ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ଅଛି କି ନାହିଁ, ଯେଉଁଟାକି ଆଧାର ସିଡେଡ଼ ଆକାଉଣ୍ଟ ଆମେ କହନ୍ତି। ଡିବିଟି ପଇସା, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ପଇସା ସେଠିକି ଆସିବ। ମୁଁ ଏ ବିଷୟରେ ଗତ ଭିଡ଼ିଓ, ଯେଉଁ ଲାଷ୍ଟ ଭିଡ଼ିଓ ଅଛି, ତା ଦେହରେ ମୁଁ ଡିଟେଲରେ କହିଛି କେମିତି ଚେକ୍ କରାଯିବ। ଘରେ ବସି ଆପଣ OTP ମାଧ୍ୟମରେ ଆଧାର ୱେବସାଇଟ୍ରେ କେମିତି ଚେକ୍ କରିବେ। ଆପଣ ଏଇ ଲାଷ୍ଟ ଭିଡ଼ିଓ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଲାଷ୍ଟ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ସେ ଭିଡ଼ିଓରେ ଏ ରିଲେଟେଡ଼ ଆପଣଙ୍କର କନଫ୍ୟୁଜନ୍ ଦୂର ହେଇଯିବ। ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର କେଉଁ ଆକାଉଣ୍ଟରେ ଆଧାର ସହିତ ଲିଙ୍କ୍ ଅଛି। ଠିକ୍ ଅଛି, ଯଦି ଲିଙ୍କ୍ ନାହିଁ, ତାହେଲେ ଆପଣ ପାଇବେ ନାହିଁ। ଯଦି ଲିଙ୍କ୍, ଆପଣ ସେଇ ଆଧାର ୱେବସାଇଟ୍ରେ ଯାଇକି ଆଧାର ନମ୍ବର ଦେଇକି, OTP ଦେଇକି ଆପଣ ସେଇଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖିପାରିବେ। ସେଠି ଯଦି କୌଣସି ବ୍ୟାଙ୍କ ଦେଖାଉନି, ତାହେଲେ ଜାଣିବେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବାର ହିଁ ନାହିଁ। ଯେ ଆପଣଙ୍କର ଯେତେଟା ଆକାଉଣ୍ଟ ଥାଉ, 10ଟା ଆକାଉଣ୍ଟ ବି ଥାଉ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ଆପଣଙ୍କ ରାସନ କାର୍ଡ଼ ବି ଥାଉ। ତ ରାସନ କାର୍ଡ଼ ଅଛି, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ସହିତ ଲିଙ୍କ ନାହିଁ ବା ସିଡେଡ଼ ନାହିଁ, ତାହେଲେ ପଇସା ଆସିବନି। ଠିକ୍ ଅଛି। ଯଦି ସେକେଣ୍ଡ ନମ୍ବରଟା ବି ଆପଣଙ୍କର ଅଛି କି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡେଡ଼ ଅଛି ବା ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଠିକ୍ ଅଛି, well and good. Third number ପଏଣ୍ଟକୁ ଯିବା। ଥାର୍ଡ଼ ନମ୍ବର ପଏଣ୍ଟ ହେଲା, ଆପଣ ଯେଉଁ ଆପ୍ଲାଏ କରିଥିଲେ ସୁଭଦ୍ରା, କେମିତି ଆପ୍ଲାଏ କରିଥିଲେ? ଆପଣ ମନେ ପକାନ୍ତୁ କି ଆପଣଙ୍କ ମୋବାଇଲକୁ OTP ଯାଇଥିଲା କି? ଯିଏ CSC operator ଯିଏ ବି କରିଥିଲେ, ସେ OTP ଆପଣଙ୍କୁ ମାଗିଥିଲେ କି? ବା OTP ଯଦି ନାହିଁ, ଆପଣଙ୍କ ଫିଙ୍ଗର ଆପଣ ସେଠି ଦେଇଥିଲେ କି? ରେଟିନା ସ୍କାନ୍ ପାଇଁ ମେସିନ୍ ଆପଣଙ୍କର, ଏଇ ତିନିଟାରୁ ଯେକୌଣସି ଗୋଟାଏ ଜିନିଷ କରାଯାଇଥିଲା କି? ଯଦି ହଁ, ଆପଣ ଟିକେ ମନେ ପକାନ୍ତୁ, ଯଦି ହଁ, ଏଇ ତିନିଟାରୁ ଗୋଟାଏ ଜିନିଷ ସେ କରେଇଥିଲେ, ତାହେଲେ ଆପଣଙ୍କର eKYC verified ବା eKYC complete ହେଇଛି ବୋଲି ଆମେ କହିପାରିବା। ଏଇଥିପାଇଁ ଏଇ ଜିନିଷରେ କନଫ୍ୟୁଜନ୍ ଅଛି, ଏଇଥିପାଇଁ ବହୁତ ଲୋକମାନଙ୍କର ଆସିନି। କାହିଁକିନା ଏଇ ଯେଉଁ ଆପଣ ଜାଣିଥିବେ, ଯେଉଁ ସମୟରେ ବହୁତ ଭିଡ଼ଭାଡ଼ ହେଲା, ସରକାର କ'ଣ କଲେ, ଯେଉଁ eKYCଟାକୁ ହଟେଇ ଦେଲେ। ମୁଁ ବି ନିଜେ କରିଛି। ତ ଆପ୍ଲାଏ କଲାବେଳେ ଡାଇରେକ୍ଟ ଆଧାର ଦେବେ, ଆପ୍ଲାଏ କରିବେ, ଡିଟେଲ୍ସ ଫିଲ୍ କରିବେ, ଆପ୍ଲାଏ କରିବେ, eKYC କରାଗଲା ନାହିଁ। ଏ ଭିଡ଼କୁ ସାୟଦ ବନ୍ଦ କରିବା ପାଇଁ, ପ୍ଲସ୍ ଯେଉଁ ଜାମ୍ ହେଉଥିଲା, ଆଧାର ସର୍ଭର ସହିତ ଲୋଡ଼ ହେଉଥିଲା, ସେଥିପାଇଁ ସାୟଦ ସେ ବନ୍ଦ କରିଦେଲେ ସରକାର। କିନ୍ତୁ ତା ଦ୍ୱାରା ଭବିଷ୍ୟତରେ ଦ୍ୱନ୍ଦ୍ୱ ବଢ଼ିଯିବ, ଏ ଜିନିଷ ବି ସରକାର ନିଜେ ଜାଣିଛନ୍ତି। ସେଥିପାଇଁ ସେଟାକୁ ପୁଣି ଆଉ ଥରେ ଗତ 2 ଦିନ ହେବ ପୁଣି ଆଉ ଥରେ ସେଟାକୁ ଲାଗୁ କରାଗଲା। ତ ସେଇ ଯେଉଁ ମଝିରେ ଯେଉଁ 2 ଦିନ, 3 ଦିନ, 2 ଦିନ, ମୁଁ ତ କହିବି 2 ଦିନ, 2 ଦିନ ଯେଉଁ ବିନା eKYC କରିକି ଯେଉଁ ଆପ୍ଲାଏ କରାଗଲା, ସେଇ ସମୟରେ ଯେଉଁମାନେ କରିଛନ୍ତି, ଆପଣମାନଙ୍କୁ ମଗାଯାଇନଥିବ, OTP ମଗାଯାଇନଥିବ, ଆଧାର OTP ବା ଆପଣ ଫିଙ୍ଗର ଦେଇନଥିବେ ବା ଆପଣ ରେଟିନା, ଆଖି ରେଟିନା ଦେଇନଥିବେ। ତିନିଟାରୁ ଗୋଟାଏ, ଯେକୌଣସି ଗୋଟାଏ ଦରକାର। ଯେକୌଣସି ଗୋଟାଏ ଦେଇଥିଲେ eKYC ହେଇଯାଇଥିବ। ଯଦି ଆପଣ ତା ଦେହରେ ବି ଦ୍ୱନ୍ଦ୍ୱରେ ଅଛନ୍ତି କି ନାଇଁ, ମୁଁ ଏବେ ବି କନଫ୍ୟୁଜନରେ ଅଛି, ମୁଁ ଜାଣିପାରୁନି ମୋର ସେଇଟା କରାଯାଇଛି କି ନାହିଁ, ତାହେଲେ ଗୋଟେ କାମ କରନ୍ତୁ। CSC operator ଯିଏ ବି ଆପଣଙ୍କ ଯେଉଁଠି ବି ଆପଣ ଆପ୍ଲାଏ କରିବାକୁ ଯାଇଥିଲେ, ସେଠିକି ଆପଣ ଯାଆନ୍ତୁ। ସେଠି ଯାଇକି ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ ବା ନାଁଟି କୁହନ୍ତୁ। ଯଦି ଆପଣଙ୍କ ପାଖରେ ସେ ଯେଉଁ ଆକ୍ନୋଲେଜମେଣ୍ଟଟା ଆପଣଙ୍କୁ ସେ ଦେଇଥିଲେ, ଯେଉଁଟାକି ଆପଣ ସବମିଟ୍ କରିଛନ୍ତି ଆମର ଅଙ୍ଗନବାଡ଼ି ଦିଦିଙ୍କ ପାଖରେ, ତ ସେଇଟାକୁ ନହେଲେ ଜେରକ୍ସ ଅଛି ଯଦି, ସେଇଟାକୁ ନେଇକି ଯାଆନ୍ତୁ। ଆପଣଙ୍କର ନାମ ଆଧାର ଥ୍ରୁରେ ଚେକ୍ କରିଦେବେ, କାହିଁକିନା ସେ ତ ଆପ୍ଲାଏ କରିଥିଲେ। ଚେକ୍ କରିଦେବେ କି ଆପଣଙ୍କର eKYC pending ଅଛି କି ଭେରିଫାଏଡ଼୍ ଅଛି। ଆପଣଙ୍କୁ ଦେଖେଇ ଦେଉଛି, ସ୍କ୍ରିନ୍ରେ ଦେଖନ୍ତୁ। ଏଠି ଆପଣ ସ୍କ୍ରିନ୍ରେ ଦେଖିପାରିବେ କି eKYC status ଉପରେ ମେନସନ୍ କରାହେଇଛି। ଏଇ eKYC ଷ୍ଟାଟସ୍ରେ କିଛି ପେଣ୍ଡିଂ ଅଛି, କିଛି ସକ୍ସେସ୍ ଅଛି। ଏଠି ତଳେ ଯେଉଁ କେତୋଟି ଅଛି, ଏଗୁଡ଼ିକ ସକ୍ସେସ୍ ଅଛି, କାରଣ ଏଗୁଡ଼ିକ eKYC ଏଥିରେ କରାଯାଇଥିଲା ଯେତେବେଳେ ହେଉଥିଲା। ବାକି ଏଇ ଯେଉଁ ତିନୋଟି ଅଛି, ଆପଣ ଦେଖିପାରିବେ, ଏଇ ଯେଉଁ ତିନୋଟି ଏଠି ମେନସନ୍ କରାହେଇଛି, ଏ ତିନୋଟି ପେଣ୍ଡିଂ ଦେଖାଉଛି ଆପଣଙ୍କୁ। ଏ ତିନୋଟି ପେଣ୍ଡିଂ ଏଇଥିପାଇଁ ଦେଖାଉଛି, କାହିଁକିନା ଏଗୁଡ଼ିକ ମୁଁ OTP ଥ୍ରୁରେ ବା ଫିଙ୍ଗର ବାୟୋମେଟ୍ରିକ୍ ନେଇକି କରେଇ ନଥିଲି, କାହିଁକିନା ସେତେବେଳେ ସେଇ ଜିନିଷଟା ହଟି ଯାଇଥିଲା। ସେ ଜିନିଷଟା ଡାଇରେକ୍ଟ ଆପଣ ଆଧାର ଦେଲା ପରେ ଡାଇରେକ୍ଟ ପେଜ୍ ଖୋଲି ଯାଉଥିଲା, ଫର୍ମ ଖୋଲି ଯାଉଥିଲା। ତ ଏ ଜିନିଷ ସେଇଥିପାଇଁ ପେଣ୍ଡିଂ ଶୋ କରୁଛି, କାହିଁକିନା eKYC ଏ କଷ୍ଟମରମାନଙ୍କ କରାଯାଇନଥିଲା। ତ ଏଇ ଯେଉଁ କଷ୍ଟମର ଅଛନ୍ତି, ଏମାନଙ୍କର କେବେ ବି ଆସିବ ନାହିଁ। ଏଇ ଯେଉଁ ପେଣ୍ଡିଂ ଯେଉଁମାନଙ୍କର ଶୋ କରୁଛି, ଏ ଯେଉଁ କଷ୍ଟମର ମାନେ ରହିଲେ, ଏମାନଙ୍କର କେବେ ବି ଆସିବ ନାହିଁ, କାହିଁକିନା ତାଙ୍କର ଅଲରେଡ଼ି ପେଣ୍ଡିଂ ଅଛି। ତାଙ୍କର ଏଇଦର ସେମାନେ CSC ସେଣ୍ଟରକୁ ଯାଇକି ତାକୁ ଭେରିଫାଏ କରାଇବେ, eKYCକୁ ସକ୍ସେସ୍ କରାଇବେ। ସେଇଟା କେମିତି କରାଇବେ? ଆପଣ ଘରେ ବସି ତ ସେଇଟା ହେବନି। ଆପଣ ଯିବେ କେଉଁଠିକି ନା ଆଧାର ସେଣ୍ଟରକୁ ଯିବେ, ଯେଉଁଠି ଆପଣ କରାଇଥିଲେ। ଯେମିତି କହିଲି, ତାଙ୍କୁ ଜଣେଇବେ କି ମୋର ଏମିତି ପଇସା ଆସିନି, ମୁଁ OTP ଦେଇନଥିଲି। ତାଙ୍କୁ ଟିକେ ବୁଝେଇ ଦେବେ, ତ ଓବିୟସଲି ସିଏ କରିଦେବେ। ସିଏ ଆପଣଙ୍କ ଆଧାର ଦେଇକି ଓପନ୍ କଲା ପରେ ତାଙ୍କୁ ମାଗିବ କି eKYC କରାଅ ବୋଲି। ତ eKYC କରିଦେଲେ ଏଇ ଯେଉଁଟା ଆପଣଙ୍କର ପେଣ୍ଡିଂ ଏଠି ଶୋ କରୁଛି, ସେଇଟା ଆପଣଙ୍କର ସକ୍ସେସ୍ ଦେଖେଇବ। ଇନଷ୍ଟାଣ୍ଟଲି ସେଇଟା ହେଇଯିବ। ହେଲା ପରେ ନେକ୍ସଟ, ପ୍ରଥମ କଥା କହିଲି କି ରାସନ କାର୍ଡ଼ ଅଛି। ଦ୍ୱିତୀୟ କଥା ହେଲା ଆପଣଙ୍କର ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ଅଛି। ତୃତୀୟ କଥା ହେଲା ଆପଣଙ୍କର eKYC success ହେଇଗଲା। ଠିକ୍ ଅଛି। ତ eKYC ଏଇ ତିନିଟା ଜିନିଷ ଯଦି ଆପଣଙ୍କର ଓକେ ଅଛି, ତାହେଲେ ଆପଣଙ୍କର ପଇସା ନିଶ୍ଚୟ ଆକାଉଣ୍ଟକୁ ଆସିବ। ତ ଏଇଥରକ ନହେଲେ ନେକ୍ସଟ ଟାଇମ୍ ନିଶ୍ଚୟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ସରକାର କହିଛନ୍ତି ନେକ୍ସଟ କିସ୍ତି ଦେବେ। ତ ଆପଣ ଏଥିପ୍ରତି ଚିନ୍ତା କରନ୍ତୁ ନାହିଁ। ଯେଉଁ ତିନୋଟି ଜିନିଷ କହିଲି, ତାକୁ ଠିକ୍ ସେ ଫଲୋ କରନ୍ତୁ, ଆପଣ ନିଶ୍ଚୟ ପଇସା ପାଇବେ। ତାଙ୍କର ଯେଉଁମାନଙ୍କର ଆସିନି, ସେମାନଙ୍କର ମନ ଦୁଃଖ ହେବା ନିଶ୍ଚୟ। ଟଙ୍କାଟେ ଆସିନି ମାନେ ପଇସା ଆସିବ ନାହିଁ। ତ ଏଇ ତିନୋଟି ଭିତରୁ ନିହାତି ଆପଣ କେଉଁଠି ନା କେଉଁଠି ଏଇଦର ଆପଣଙ୍କ ରାସନ କାର୍ଡ଼ ନଥିବ, ନାହିଁ ତ ଆପଣଙ୍କର ଯଦି ରାସନ କାର୍ଡ଼ ଥିବ, ତାହେଲେ ଆପଣଙ୍କର ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ ନଥିବ, ଯାହା ପାଇଁ ମୁଁ ଚେକ୍ କରିବା ପାଇଁ କହିଦେଲି ବାଟ। ଯଦି ତାହା ବି ଆପଣଙ୍କର ଠିକ୍ଠାକ୍ ଅଛି, ତାହେଲେ ଥର୍ଡ଼ ହେଲା ଆପଣଙ୍କର eKYC pending ଥିବ। ଏଇ ତିନୋଟି ଯଦି ଠିକ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାରୁ କେହି ଅଟକେଇ ପାରିବେ ନାହିଁ, କାହିଁକିନା ଏଇଟା ଅଟୋମେଟେଡ଼ ସିଷ୍ଟମ୍। ଏଇ ତିନୋଟି ଯାହା ପାଖରେ ଅଛି, ଏବେ ପଇସା ମିଳିଯାଉଛି। ଆଗକୁ ବି ସେମିତି ହିଁ ହେବ। ଯେଉଁମାନଙ୍କର ରାସନ କାର୍ଡ଼ ନଥିବ, ସେମାନଙ୍କର ଇନକମ୍ କମ୍, ସେମାନଙ୍କର ଭେରିଫିକେସନ୍ ହେବ, ତାପରେ ବାକି ଦୁଇଟା ପ୍ରୋସେସ୍ ଫଲୋ କରାଯିବ। ତେଣୁକରି ଇଏ ଜିନିଷଟି ମୋତେ ଲାଗୁଛି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ ଫ୍ୟୁଚରରେ ଫଲୋ ଅପ୍ କରିବା ପାଇଁ, ଆପଣଙ୍କର ଯାହା ବି ସରକାରୀ ଯୋଜନା ଏଇ ତିନୋଟି ପ୍ରୋସେସ୍ରେ ମେନଲି ସେଗୁଡ଼ିକ ପ୍ରୋସିଡ଼ ହୋଇଥାଏ। ତେଣୁକରି ଆପଣଙ୍କର ଡକୁମେଣ୍ଟ ସବୁବେଳେ ଅପ୍ ଟୁ ଡେଟ୍ ରଖନ୍ତୁ। ଆପଣ ଯଦି ସତରେ ଏଲିଜିବୁଲ୍, ରିଏଲି ଆପଣଙ୍କୁ ସେ ପଇସା ମିଳିବାର ଆପଣ ଯୋଗ୍ୟ, ତାହେଲେ ଆପଣଙ୍କୁ ସେ ପଇସା ମିଳିବାରୁ କେହି ଅଟକେଇ ପାରିବେନି। ଠିକ୍ ଅଛି, କାହିଁକିନା ଆଜିକାଲି ସବୁ ଜିନିଷ ଡିଜିଟାଲାଇଜ୍ ହେଇଯାଇଛି। ତେଣୁକରି ଆଉ ସେ ଫିଜିକାଲ୍ ଫର୍ମ ଜିନିଷ ଆଉ ନାହିଁ। ତ ଠିକ୍ ଅଛି, ମୋତେ ଲାଗୁଛି ଏ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଲା, କାଇଣ୍ଡଲି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଆଉ କାଇଣ୍ଡଲି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ପୁଣି କଥା ହେବା। ରହୁଛି, ନମସ୍କାର।